ଆରେ ଯେ ନିଜର ସ୍ତ୍ରୀ କେ ଅଧିକାର ଦେଇ ନାଇଁ ପାରିଲେ, ସର୍ବସମ୍ମୁଖରେ ତାଙ୍କର ଯେନ୍ ବାହା ହେଇକିନା ତାଙ୍କର ହାତ ଛାଡ଼ିଦେଲେ, ସେ ଆମର ଅଧିକାରର କଥା ଏଇ ଜାଗା ତିନ୍ କହିବେ? ଭୁଲିଗଲେ ମୋଦିଜୀଙ୍କର ଗୋଟେ ପତ୍ନୀ ବି ଥିଲେ। ହେଁ, ରାଜ୍ୟସଭା କେ ତ ପଛରେ ପହଲା ଲୋକସଭାରେ ପାରିତ ତ, ତାପରେ ଆପଣ ରାଜ୍ୟସଭା କେ ଯିମା। ଆପଣଙ୍କର ତ ବିଲ୍ ତ ଲୋକସଭାରେ ପାରିତ ନାଇଁ ହେଲା, ତ ନବୀନ ପଟ୍ଟନାୟକ ସେ ଜାଗାରେ ବିରୋଧ କେନ୍ତା କରି କଲେ? ଶୁଣୁ ବି ଥିଲି ଯେତେବେଳେ ଆମର ସିଏମ୍ କହୁଥିଲେ ଅପରେସନ ସିନ୍ଦୁରର କଥା, ବହୁତ ସୁନ୍ଦର ଲାଗଲା, ଖୁସି ଲାଗଲା। ଆମର ସୋଫିଆ କୁରେଶୀ ମ୍ୟାଡମ ଓ ବ୍ୟୋମିକା ସିଂ ତାଙ୍କର ବିଷୟରେ ଆଲୋଚନା ହେଲା। ହେଲେ ମୁଇଁ ତାଙ୍କର ତ ଗୁଟେ ବି ପୋଷ୍ଟର ଦେଖି ନାଇଁ ପାରିଲି। ସେମାନେ ତ ନେତୃତ୍ୱ ନେଇଥିଲେ ଅପରେସନ ସିନ୍ଦୁରର। ସବୁ ଜାଗାରେ ମୋଦିଜୀଙ୍କର ଗୋଟେ ଆର୍ମିର ୟୁନିଫର୍ମ ଆଉ ଗୋଟେ ଏୟାରଫୋର୍ସର ୟୁନିଫର୍ମ ପିନ୍ଧିକିନା ଆପଣମାନେ ସେ ତାଙ୍କର ପୋଷ୍ଟର ମାରିଦେଲେ, ଲେକିନ ଯେନ୍ ମାନେ ନେତୃତ୍ୱ ନେଇଥିଲେ ତାଙ୍କର ତ ପୋଷ୍ଟର ମରା ନାଇଁ ଗଲା, ତାଙ୍କୁ ତ ଆପଣମାନେ ସମ୍ମାନ ନାଇଁ ଦେଇ। ତ ଏଇ ବିଷୟରେ ଆପଣ ନାରୀର ସମ୍ମାନ ଓ ତାଙ୍କର ଅଧିକାର ବିଷୟରେ କେନ୍ତା କରି କଥା କହୁଛନ୍? ପହଲା ତାଙ୍କର ଅଧିକାର ତ ଦଉନ୍। ଇ ଜାଗାରେ ଯେନ୍ ଆମେ କୁହାଯାଉଛେ କି ନବୀନ ପଟ୍ଟନାୟକ ବିରୋଧ କଲେ ଆମର ମହିଳା ଯେନ୍ ଓମେନ୍ ରିଜର୍ଭେସନ ବିଲ୍ କେ, କେତେଟା ଏମପି ଅଛନ୍ ଆଜ୍ଞା ଆମର ବିଜେଡିର ଲୋକସଭାରେ? ଜିରୋ। ତ ବିରୋଧ କେନ୍ତା କରି କଲୁ ଆମେ? ରାଜ୍ୟସଭା କେ ତ ପଛରେ ପହଲା ଲୋକସଭାରେ ପାରିତ ତ, ତାପରେ ଆପଣ ରାଜ୍ୟସଭା କେ ଯିମା। ଆପଣଙ୍କର ତ ବିଲ୍ ତ ଲୋକସଭାରେ ପାରିତ ନାଇଁ ହେଲା, ତ ନବୀନ ପଟ୍ଟନାୟକ ସେ ଜାଗାରେ ବିରୋଧ କେନ୍ତା କରି କଲେ? ଆପଣ ଯେନ୍ ଇ ଜାଗାରେ ଗୋଟେ ଭ୍ରମ ସୃଷ୍ଟି କରୁଛନ୍ କି ଆମେ ମହିଳା ବିରୋଧୀ ହଉଁ, ସେ ଭ୍ରମଟା ସୃଷ୍ଟି ନାଇଁ କରୁନ୍ ଇ ଜାଗା ଥି, ନହେଲେ ଆପଣଙ୍କୁ କେହି ବି ଇ ଜାଗାରେ ମାଫ ନାଇଁ କରନ୍। ଇ ଜାଗାରେ ସବୁବେଲେ ଆମେ ମାନେ ଶୁଣୁଛୁ ଆମେ ମାନେ ମହିଳା ବିରୋଧୀ ହଉଁ ୟା ଫିର ଆମେ ମହିଳାମାନଙ୍କର କାମ ନାଇଁ କରବାର୍। ମହିଳା ସଶକ୍ତିକରଣର ଜ୍ୱଲନ୍ତ ଉଦାହରଣ ଏ ଜାଗାରେ ସମସ୍ତେ ଅଛୁ। କିଏ ରିଜର୍ଭେସନ ଦେଇଥିଲା, କିଏ କାଣା କରିଥିଲା। ଇ ଜାଗାରେ ସୂର୍ଯ୍ୟବଂଶୀ ଭାଇ ଥିଲେ, ଆମର ମାନ୍ୟବର ମନ୍ତ୍ରୀ, ସେ ଗୋଟେ କହିଲେ ଆମେ ମାନେ ଶ୍ରୀରାମ କେ ବିରୋଧ କରସୁଁ। ଆଜ୍ଞା, ଆମେ ଶ୍ରୀରାମ ନାରା କେ ବିରୋଧ ନାଇଁ କରବା। ଆମେ ଯେନ୍ କଲା ସଂସ୍କୃତିର ମାଟିରୁ ଆସୁଛୁ, ଏଇ ଜାଗାରେ ନାରୀକେ ସମ୍ମାନ ଦେସେ। ଆମେ ଏଇ ଜାଗାରେ ସୀତାରାମ କହେସୁଁ, ସୀତା ମାଙ୍କ ନାଁ ପହଲା ଆଏସି, ପରେ ରାମ ନାଁ ଆଏସି। ତ ଆମେ ଶ୍ରୀରାମ କେ ବିରୋଧ ନା କରି। ଇ ଜାଗାରେ ସେ ମୋଦିଜୀଙ୍କର ମାଙ୍କର ନାଁ ଆଗ କହିଲେ, ଲେକିନ ଭୁଲି ଗଲେ ମୋଦିଜୀଙ୍କର ଗୋଟେ ପତ୍ନୀ ବି ଥିଲେ। ହେଁ, ତାଙ୍କର ଅଧିକାର ବିଷୟରେ ତ କହା ନାଇଁ ଗଲା ଏଇ ଜାଗା ଥି। ଆରେ ଯେ ନିଜର ସ୍ତ୍ରୀ କେ ଅଧିକାର ଦେଇ ନାଇଁ ପାରିଲେ, ସର୍ବସମ୍ମୁଖରେ ତାଙ୍କର ଯେନ୍ ବାହା ହେଇକିନା ତାଙ୍କର ହାତ ଛାଡ଼ିଦେଲେ, ସେ ଆମର ଅଧିକାରର କଥା ଏଇ ଜାଗା ତିନ୍ କହିବେ? ଆପଣ ନିଜେ ଭାବି ଦେଖୁନ୍, ଏଟା ଦୋଗଲା ନୀତି, ଅଲଗା କିଛି ନାଇଁ। ସେ ଆମେ ଏଇ ଜାଗାରେ ରିଜର୍ଭେସନ କେ ବିରୋଧ ନାଇଁ କରବାର। ମହିଳା ରିଜର୍ଭେସନ ଆଣୁନ୍, କେ ମନା କରୁଛେ? ଯେନ୍ 543ଟା ସିଟ୍ ଅଛେ, ସେ ସିଟ୍ରେ ଆପଣ ରିଜର୍ଭେସନ ଆନୁନ, ଆମେ ପୁରା ହାତ ଖୋଲିକିନା ଆପଣଙ୍କୁ ସ୍ୱାଗତ କରମୁ ଏଇ ଜାଗାରେ। ଏଇ ସେସନର କିଛି ଜରୁରୀ ନାଇଁ ଥାଇ, ଜଷ୍ଟ because ଏବେ ପଲିଟିକାଲ ମାଇଲେଜ ନେବା ଲାଗି ଏଇଟା ଗୋଟେ ସେସନଟେ ଡକା ଯାଇଛେ, ଯେନ୍ଟା ଆମର ଭାରତୀୟ ଜନତା ପାର୍ଟି ନଉଛନ୍। ଯଦି ଆପଣଙ୍କୁ ଡକାଯିବାର ଥିଲା ପାର୍ଲାମେଣ୍ଟ ଆଗରୁ, ଇତାର ଆଗରୁ ବଜେଟ ସେସନ ଥିଲା, ସେତେବେଳେ ସେମାନେ ଡାକି ପାରିଥିଲେ, ମନସୁନ ସେସନରେ ଡାକି ପାରିଥିଲେ। ଲେକିନ ଯେତେବେଳେ ଆମର ପାଞ୍ଚଟା ରାଜ୍ୟର ଇଲେକ୍ସନ ହଉଛେ, ସେତେବେଳେ କ୍ୟା କରି ଡକାଗଲା? କ୍ୟା ହେଲେ କି ଆପଣଙ୍କୁ ଦେଖାବାର ଅଛେ କି ବାକି ମାନେ ମହିଳା ବିରୋଧୀ ହନ୍ ଓ ଆପଣ ମାନେ ମହିଳାମାନଙ୍କ ଲାଗି କାମ କରୁଛନ୍ କହିକିନା, ଅଲଗା କିଛି କଥା ନାଇଁ। ସେଇ ଜାଗାରେ, ଇ ଜାଗାରେ ସମସ୍ତେ ଜାଣିଛନ୍, ମୋର ଆଗରୁ ବି ବହୁତ ଲୋକ କହିସାରିଲେ, ବିଜୁ ପଟ୍ଟନାୟକ 33% ରିଜର୍ଭେସନ କରିଥିଲେ। ସେତେବେଳେ ଆମର ପଞ୍ଚାୟତି ରାଜରେ ମହିଳା ଓ ଶିଶୁ ବିକାଶ ଲାଗି ଗୋଟେ ବିଭାଗ ଖୋଲା ଯାଇଥିଲା, ଯାହାର ଜ୍ୱଲନ୍ତ ସ୍ୱରୂପ ଇହାନି ଆମର ଉପମୁଖ୍ୟମନ୍ତ୍ରୀ ବସିଛନ୍ ଇ ଜାଗାରେ। ତାଙ୍କଠୁ ବଡ଼ ଉଦାହରଣ କିଏ ମହିଳା ସଶକ୍ତିକରଣର? ଅଲଗା କେହି ନାହିଁ। ଆଉ ସେ ବିଭାଗ ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ। ତାପରେ ତାଙ୍କର ପୁଅ ନବୀନ ପଟ୍ଟନାୟକ ସେ 33%ରୁ 50% ରିଜର୍ଭେସନ କଲେ। କାହା ଲାଗି କଲେ? ଆମର ମହିଳାମାନେ କେନ୍ତା କରି ସଶକ୍ତ ହେଇପାରମୁ, ମହିଳାମାନେ କେନ୍ତା କରି ଆଗକେ ନେଇ ପାରମୁ, ମହିଳାମାନେ କେନ୍ତା କରି ଆଗକେ ବଢି ପାରମୁ, ସେଟାକେ ନେଇକିନା। ଆସ୍କାରୁ ଏମପି ଥିଲେ, ସେ ଯାଇକିନା ଓଡ଼ିଶାର ନେତୃତ୍ୱ ନେଇଥିଲେ ଦିଲ୍ଲୀରେ। ଭାବି ଦେଖୁନ୍ ସେ ଜାଗାରେ। ତ ଏଇ ଜାଗାରେ ମହିଳା ସଶକ୍ତିକରଣ ଯେନ୍ କହୁଛନ୍ ଆପଣମାନେ, ତ ନାଇଁ ଦେଇ କାହାକେ। କେତେଟା କ୍ୟାଣ୍ଡିଡେଟ୍ ଦେଇଥିଲେ ଏମପି କ୍ୟାଣ୍ଡିଡେଟ୍? 33% ରିଜର୍ଭେସନ ଦେଇଥିଲେ? ବିଲକୁଲ ନାଇଁ ଦେଇ। ତ ଏଇ ଜାଗାରେ କହୁଛନ୍ କ୍ୟା କରି? ପହଲା ଆପଣ ଦେଇକିନା ଦେଖୁନ୍, ତାପରେ ଯାଇକିରି କଥା ଲାଗମା ଏଇ ଜାଗା ଥିନ୍, ନାହେଲେ କ୍ୟା କରି କଥା ଲାଗମା? ଆଉ ରହିଲା ମୁଇଁ ଯେନ୍ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ଆସିଛେଁ, ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ, ଆମର ସେ ଜାଗାରେ 5ଟା ମହିଳା ମାନକେ ଆମେ ହାରୁ କି ଜିତୁ ନେତୃତ୍ୱ ଦେଇଥିଲେ, ଟିକେଟ ଦେଇକିନା ଲଢ଼ିକିନା ଆସ କହିଥିଲେ। ତା ସାଙ୍ଗେ ସାଙ୍ଗେ MP ଆମର କ୍ୟାଣ୍ଡିଡେଟ୍ ଯେ ଥିଲେ, ସେ ବି ଗୋଟେ ମାଟେ ଥିଲେ। ଇଟାକେ କୁହାଯାଏସି ମହିଳା ସଶକ୍ତିକରଣ, ଅଲଗା କିଛି କୁହା ନାଇଁ ଯେ। ଯେନ୍ ଆପଣ କହୁଥିଲେ ମହିଳାମାନଙ୍କର ପରିଚୟ ଆମେ ନଷ୍ଟ କରିଛୁ ୟା ଫିର ମାରି ଦେଇଛୁ, ଗୋଟେ MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ସେ ପରିଚୟ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକା ଦେଇଛନ୍, ଅଲଗା କେହି ନାଇଁ ଦେଇ ଜାଗା ଥିନ୍। ତ ସେ ଜିନିଷ ଆପଣମାନେ ମନେ ରଖୁନ୍।